ଆଜି ସୋମବାରଠୁ ସଂସଦର ଶୀତକାଳୀନ ଅଧିବେଶନ ଆରମ୍ଭ ହୋଇଛି। ଅଧିବେଶନ ଆରମ୍ଭ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଣମାଧ୍ୟମକୁ ସମ୍ବୋଧନ କରି ଦେଶର ବିକାଶ ଏବଂ ଗୃହର କାର୍ଯ୍ୟଧାରା ଉପରେ ଗୁରୁତ୍ୱାରୋପ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଏହି ଅଧିବେଶନ ବିକଶିତ ଭାରତ ଦିଗରେ ଏକ ମହତ୍ତ୍ୱପୂର୍ଣ୍ଣ ସୁଯୋଗ ଆଣିଛି। ସେ ବିରୋଧୀ ଦଳକୁ ପରାମର୍ଶ ଦେଇ କହିଛନ୍ତି ଯେ ପରାଜୟର ହତାଶା ଛାଡ଼ି ଦୃଢ଼ ପ୍ରସଙ୍ଗ ଉଠାନ୍ତୁ। ଏ ସ୍ଥାନ ନା ପରାଜୟର ହତାଶ ନା ବିଜୟୀର ଅହଙ୍କାର ପ୍ରଦର୍ଶନ ପାଇଁ। ମୋଦି ସମସ୍ତ ଦଳକୁ ଯୁବ ଏବଂ ପ୍ରଥମ ଥର ନିର୍ବାଚିତ ସାଂସଦମାନଙ୍କୁ ଅଧିକ ସୁଯୋଗ ଦେବାକୁ ଅନୁରୋଧ କରିଛନ୍ତି। ସେ କହିଛନ୍ତି, ଆମର ନୂଆ ପିଢ଼ିର ସାଂସଦମାନେ ଗୃହରେ ସ୍ୱର ଉଠାଇବାର ସୁଯୋଗ ପାଇବା ଜରୁରୀ। ନାଟକ କରିବାକୁ ବାହାରେ ବହୁତ ସ୍ଥାନ ଅଛି। ଏହି ଶୀତକାଳୀନ ଅଧିବେଶନ ଡିସେମ୍ବର 1ରୁ 19 ତାରିଖ ପର୍ଯ୍ୟନ୍ତ ଚାଲିବ। 19 ଦିନରେ ମୋଟ 15ଟି ବୈଠକ ହେବାର କାର୍ଯ୍ୟକ୍ରମ ରହିଛି। ଏହି ସମୟ ମଧ୍ୟରେ ପରମାଣୁ ଶକ୍ତି ବିଲ୍ ସମେତ 10ଟି ନୂଆ ବିଲ୍ ଆଗତ ହେବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।